ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବର୍ତ୍ତନାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ 8 ଜଣିଆ ଟିମ୍ର ଉପସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ କରାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ କାଠ କଟା ମେସିନ୍କୁ କାଟି ନେଇଯାଉଥିଲେ। ଟ୍ରାକ୍ଟରର ସମସ୍ତ ମେସିନାରୀ ଯନ୍ତ୍ରପାତି ଓ ମୂଲ୍ୟବାନ କାଠକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବର୍ତ୍ତନାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ 8 ଜଣିଆ ଟିମ୍ର ଉପସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ କରାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ କାଠ କଟା ମେସିନ୍କୁ କାଟି ନେଇଯାଉଥିଲେ। ଟ୍ରାକ୍ଟରର ସମସ୍ତ ମେସିନାରୀ ଯନ୍ତ୍ରପାତି ଓ ମୂଲ୍ୟବାନ କାଠକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବର୍ତ୍ତନାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ 8 ଜଣିଆ ଟିମ୍ର ଉପସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ କରାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ କାଠ କଟା ମେସିନ୍କୁ କାଟି ନେଇଯାଉଥିଲେ। ଟ୍ରାକ୍ଟରର ସମସ୍ତ ମେସିନାରୀ ଯନ୍ତ୍ରପାତି ଓ ମୂଲ୍ୟବାନ କାଠକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବର୍ତ୍ତନାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ 8 ଜଣିଆ ଟିମ୍ର ଉପସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ କରାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ କାଠ କଟା ମେସିନ୍କୁ କାଟି ନେଇଯାଉଥିଲେ। ଟ୍ରାକ୍ଟରର ସମସ୍ତ ମେସିନାରୀ ଯନ୍ତ୍ରପାତି ଓ ମୂଲ୍ୟବାନ କାଠକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବର୍ତ୍ତନାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ 8 ଜଣିଆ ଟିମ୍ର ଉପସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ କରାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ କାଠ କଟା ମେସିନ୍କୁ କାଟି ନେଇଯାଉଥିଲେ। ଟ୍ରାକ୍ଟରର ସମସ୍ତ ମେସିନାରୀ ଯନ୍ତ୍ରପାତି ଓ ମୂଲ୍ୟବାନ କାଠକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବର୍ତ୍ତନାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ 8 ଜଣିଆ ଟିମ୍ର ଉପସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ କରାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ କାଠ କଟା ମେସିନ୍କୁ କାଟି ନେଇଯାଉଥିଲେ। ଟ୍ରାକ୍ଟରର ସମସ୍ତ ମେସିନାରୀ ଯନ୍ତ୍ରପାତି ଓ ମୂଲ୍ୟବାନ କାଠକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।